ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ବଡ଼ ନିଷ୍ପତ୍ତି। ଘର ଘର ବୁଲି ଲୋକଙ୍କୁ କରାଇବ ସଚେତନ। ଗାଁ ଗାଁରେ ହେବ ବିରୋଧାତ୍ମକ କାର୍ଯ୍ୟକ୍ରମ। ଜନ ଆନ୍ଦୋଳନକୁ କରାଯିବ ତୀବ୍ରତର। ଶ୍ରୀମନ୍ଦିର ପୂର୍ବପୁରୁଷମାନଙ୍କର ଆମ ପ୍ରତି ଅମୂଲ୍ୟ ଉପହାର। ଏହାର ସୁରକ୍ଷା ଓ ସଂରକ୍ଷଣ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିପାଇଁ ଆମେ ସମସ୍ତେ ଏକାଠି ହେବା ଦରକାର। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଲେଖାଯିବା ନେଇ ସଂଘ ମତ ରଖିଛି। ତେବେ ଏଏସ୍ଆଇର ବିନା ଅନୁମତିରେ ଅବୈଧ ଖନନ ଓ ନିର୍ମାଣ କାର୍ଯ୍ୟ କାହା ସ୍ୱାର୍ଥରେ? ଆଧ୍ୟାତ୍ମିକ ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର ଉଦ୍ଦେଶ୍ୟ କ'ଣ? ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବାର ଅଧିକାର କିଏ ଦେଲା? ଶ୍ରୀମନ୍ଦିରକୁ ଯଦି କୌଣସି କ୍ଷତି ପହଞ୍ଚେ, କିଏ ରହିବ ଦାୟୀ? କରିଡର କାର୍ଯ୍ୟ ଶ୍ରୀମନ୍ଦିର ବିକାଶ ନା ବିନାଶ? ଏହି ପାଞ୍ଚଟି ପ୍ରସଙ୍ଗକୁ ନେଇ ଜନମତ ଲୋଡ଼ିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବେନିୟମ ଖନନ ଚାଲିଛି, ଏ ରାଜ୍ୟ ସରକାର ଅହଙ୍କାର ବଶବର୍ତ୍ତୀ ହେଇ ଏ ଖନନକୁ ବନ୍ଦ କରୁନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମାଧ୍ୟମରେ ଲିଫଲେଟ୍ ନେଇକରି ଶହ ଶହ କାର୍ଯ୍ୟକର୍ତ୍ତା ଗାଁ ଗାଁରେ ବୁଲିବେ। ପ୍ରତ୍ୟେକ ଗାଁକୁ ଯିବା ସହିତ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗଣଧାରଣାର କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଗଣଧାରଣାର କାର୍ଯ୍ୟକ୍ରମ ହେବ ଏବଂ ତତ୍ ସହିତ ବୁଦ୍ଧିଜୀବୀ ସମ୍ମିଳନୀ। ମିଛ କହୁଛନ୍ତି ଏବଂ ଯେଉଁ ବେନିୟମ କାମ କରୁଛନ୍ତି, ଏ ମିଛ କଥା, ଏ ବେନିୟମ କାମ, ଏ ବିଷୟ ସମସ୍ତେ ଜାଣନ୍ତୁ ଏବଂ ଯେଉଁ ଅହଙ୍କାରରେ ସେମାନେ ଅଛନ୍ତି ଯେ ଆମକୁ ଜନତା ଏବଂ ସାଧାରଣ ଜନତା ଆମକୁ ଭୋଟ ଦେଇଛନ୍ତି, ଆମେ ସେଇ ଜନତା ଅଦାଲତ ଯିବା ପାଇଁ ପ୍ରୟାସ କରିବୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସତ୍ୟ ତଥ୍ୟ ଜଣାଇବୁ।
ବିକାଶ ନାଁରେ ଶ୍ରୀମନ୍ଦିରରେ ଚାଲିଛି ବିନାଶ, ଯାହାକୁ ବିଜେପି ବିରୋଧ କରୁଛି। କଂଗ୍ରେସ ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ସରକାର ନିଅନ୍ତୁ ବୋଲି ମତ ରଖିଛି। ସେପଟେ ବିଜେଡି କହିଛି, ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏନି, ସେମାନେ ଏଭଳି କଥାକୁ ନେଇ ରାଜନୀତି କରିଥାନ୍ତି।
ଜଗନ୍ନାଥ ପ୍ରେମୀମାନେ କେବେ ବରଦାସ୍ତ କରିବେ ନାହିଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ ମନ୍ଦିର ଉପରେ କୌଣସି ବିପତ୍ତି ଆପତ୍ତି ଆସିବ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସରକାର ଶ୍ରୀମନ୍ଦିରର ଡେଭଲପମେଣ୍ଟ ନାଁରେ ସେଠି ମୁଖ୍ୟ ମନ୍ଦିର ପ୍ରତି ବିପଦ ଦେଖାଦେବା ଭଳି କାର୍ଯ୍ୟ କରୁଛନ୍ତି। ବିଜୁ ଜନତା ଦଳ ସରକାରର ଯେଉଁ ଅହଙ୍କାର ଅଛି ଯେ ଜିଦିରେ ଯେ ବିରୋଧ କଲେ ମଧ୍ୟ, ଯେ ଯାହା କଲେ ମଧ୍ୟ ସେ ଯାହା ଚାହୁଁଛି ତାହା କରିବ। ମୁଖ୍ୟମନ୍ତ୍ରୀ ନୀରବ ରହିବା ବନ୍ଦ କରନ୍ତୁ। ଜଗନ୍ନାଥ ପ୍ରେମୀମାନେ ଆଶା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ହସ୍ତକ୍ଷେପ କରନ୍ତୁ।
ବର୍ତ୍ତମାନ ପରିସ୍ଥିତି ଯେତେବେଳେ ସଙ୍ଗୀନ ହେଲା, ସେ ଯେଉଁ ଅବସ୍ଥାକୁ ଦେଖି ଯେତେବେଳେ ଅନୁଧ୍ୟାନ କଲେ, ସେ ସମସ୍ତଙ୍କ ଠାରୁ ମତାମତ ଚାହିଁଲେ। ସେ ମତାମତରେ ଆମେ ଯାଇଥିଲୁ। କଂଗ୍ରେସ ଦଳ ତରଫରୁ ଆମର ସ୍ପଷ୍ଟ ମତ ଯେ ବିକାଶକୁ କଂଗ୍ରେସ ଦଳ ବିରୋଧ କରେ ନାହିଁ, କିନ୍ତୁ ବିକାଶ ନାଁରେ ଆଇନକୁ ଆପଣ ଅବମାନନା କରିବେ।
ଶ୍ରୀମନ୍ଦିରକୁ ନେଇ ସରକାରଙ୍କ ଭାଙ୍ଗୁନି କୁମ୍ଭକର୍ଣ୍ଣ ନିଦ୍ରା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। କଳା ପାହାଡ଼ ସଦୃଶ ସରକାରଙ୍କଠୁ ସୁରକ୍ଷା ନେଇ ଆଗେଇ ଆସନ୍ତୁ ଜଗନ୍ନାଥ ପ୍ରେମୀ ବୋଲି ଆହ୍ୱାନ ଦେଇଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।